ପୁରୁଣା ଭୁଲରୁ ଶିଖିପାରୁନାହିଁ ବିଜେପି। 2000 ଓ 2004ରେ କ୍ଷମତାରେ ଥିବାବେଳେ ବିଜେପି ନେତାମାନେ ନାହିରେ ତେଲ ପକାଇ ଶୋଇପଡ଼ିଥିଲେ। ସଂଗଠନ ପ୍ରତି ଟିକିଏ ବି ନଜର ଦେଇନଥିଲେ, ଯେଉଁ ମୌକାରୁ ଫାଇଦା ନେଇଥିଲେ ପ୍ୟାରୀମୋହନ ମହାପାତ୍ର। 2009ରେ ମେଣ୍ଟ ଭାଙ୍ଗିଦେଇ ବିଜେପି ନେତାଙ୍କୁ ଚକମା ଦେଇଥିଲେ। ସେ ଜାଣିଥିଲେ ବିଜେପି ନେତାଙ୍କ ସଂଗଠନ ଘୁଣ ଖାଇଯାଇଛି। ନିର୍ବାଚନରେ ବି ପ୍ୟାରୀଙ୍କ ଗଣିତ ଠିକ୍ ହେଲା। ବିଜେପିର ବଡ଼ ବଡ଼ ହସ୍ତିମାନେ ଟଳି ପଡ଼ିଲେ। ଏବେ ବିଜେପି ନେତା, ମନ୍ତ୍ରୀ, ସାଂସଦମାନଙ୍କ ଆଚରଣ ଦେଖିଲେ ଏମିତି ହିଁ ମନେ ହେଉଛି। କ୍ଷମତା ପାଇବା ପରେ ବିଜେପିର ସଂଗଠନ ଯେତିକି ମଜବୁତ ହେବା କଥା, ସେତିକି ହୋଇପାରୁନାହିଁ। ସାଧାରଣତଃ କ୍ଷମତାସୀନ ଦଳକୁ ଅନ୍ୟ ଦଳର ନେତାମାନେ ଆଉଜିଥାନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ ହେବା ଏକ ସାଧାରଣ କଥା। କିନ୍ତୁ ଏବେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବିଜେପିର ମନ୍ତ୍ରୀମାନେ ଏବେ କେବଳ ଫାଇଲ୍ ଚାଷରେ ବ୍ୟସ୍ତ ରହୁଛନ୍ତି। ନିର୍ବାଚନ ମଣ୍ଡଳୀ ଉପରେ ଆଦୌ ଫୋକସ୍ କରୁନାହାନ୍ତି। ବିଜେଡିରୁ ନେତାଙ୍କୁ ଆଣି ଦଳରେ ଭର୍ତ୍ତି କରିବାକୁ ମନ ଧ୍ୟାନ ଦେଉନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ସାଂସଦଙ୍କୁ ଛାଡ଼ିଦେଲେ ବାକି ସାଂସଦମାନଙ୍କର ସୋର ଶବ୍ଦ ବି ଶୁଣିବାକୁ ମିଳୁନାହିଁ। ସେମାନେ କେବଳ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରିବାରେ ହିଁ ସମୟ ସାରି ଦେଉଛନ୍ତି। ତେବେ ବିଜେପିର କିଛି ବିଧାୟକ ନିର୍ବାଚନ ମଣ୍ଡଳୀରେ ଶକ୍ତି ବୃଦ୍ଧି କରିବାରେ ଲାଗିପଡ଼ିଛନ୍ତି। ଅପରପକ୍ଷରେ 24 ନିର୍ବାଚନର ପରାଜୟ ଭୁଲି ବିଜେଡି ଏବେ ମଜବୁତ ହେବାରେ ଲାଗିଛି। 78 ବର୍ଷ ବୟସରେ ନିଜେ ନବୀନ ପଦାକୁ ଓହ୍ଲାଇଛନ୍ତି। ପ୍ରତିଦିନ ଶଙ୍ଖ ଭବନରେ ସାଂଗଠନିକ କାର୍ଯ୍ୟ ଚାଲୁଛି। ଆଗାମୀ ଦିନରେ ବିଜେପି ସରକାରକୁ ଘେରିବା ପାଇଁ ସୁଚିନ୍ତିତ ରଣନୀତି କରାଯାଉଛି। ବିଜେଡିର ସୋସିଆଲ ମିଡିଆ ଟିମ୍ ବି ସକ୍ରିୟ ହୋଇଗଲାଣି। ପ୍ରତିଦିନ ମୋହନ ଶାସନକୁ ବିଜେଡିର ସାଇବର ଆର୍ମି ସମାଲୋଚନା କରିବାରେ ହେଳା କରୁନାହାନ୍ତି। ସେହିପରି ବିଜେପିର ପାୱାରଫୁଲ ନେତାମାନଙ୍କ ଉପରେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ଅଛନ୍ତି, କାହିଁକି ନା ସେମାନେ କାହାକୁ ଭେଟି ପାରୁନାହାନ୍ତି। ପଞ୍ଚାୟତମାନଙ୍କରେ ବିଜେଡିର ସରପଞ୍ଚ ଓ ବ୍ଲକରେ ବିଜେଡିର ବ୍ଲକ ଅଧ୍ୟକ୍ଷ ଥିବାରୁ ବିଜେପି ନେତାମାନେ ପତିଆରା ଦେଖାଇ ପାରୁନାହାନ୍ତି। ଦଳୀୟ ନେତାଙ୍କ ପତିଆରା ବୃଦ୍ଧି ପାଇଁ ସେଭଳି ଠୋସ୍ ପଦକ୍ଷେପ ବି ବିଜେପି ନେଉନାହିଁ। ଯଦି ବିଜେପି ଏବେଠାରୁ ନ ଚେତିବ, ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡିଠାରୁ ପଛରେ ପଡ଼ିଯିବାର ଆଶଙ୍କା ରହିଛି।